ନମସ୍କାର ବନ୍ଧୁମାନେ, welcome back to my YouTube channel Mamali Knowledge ହବ୍ରେ। ଆସନ୍ତୁ ଆଜିର 15ଟି ରୋଚକ ଜିକେ କୁଇଜ୍ ପ୍ରଶ୍ନରେ ଭାଗ ନେବା। ଆପଣ କେତୋଟି ସଠିକ୍ ଉତ୍ତର ଦେଇପାରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ କେଉଁଟି? ଅପସନ୍ ଏ ହାତୀ, ଅପସନ୍ ବି ନୀଳତିମି, ଅପସନ୍ ସି ହିପୋ, ଅପସନ୍ ଡି ଗଣ୍ଡମୂଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳତିମି। ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ ନୀଳତିମି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନ କିଏ ଲେଖିଥିଲେ? Option A Bankim Chandra Chattopadhyay, option B Rabindranath Thakur, option C Subhash Chandra Bose, option D Sarojini Naidu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ଜନଗଣ ମନ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁଟି? Option A Cuttack, option B Bhubaneswar, option C Puri, option D Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କିଏ ରଚନା କରିଥିଲେ? Option A Vyasadev, option B Valmiki, option C Tulsidas, option D Kalidas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାସଦେବ। ମହାଭାରତ ବ୍ୟାସଦେବ ରଚନା କରିଥିଲେ। ଆସନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତବାଘ କେଉଁ ଦେଶରେ ଅଧିକ ଦେଖାଯାଏ? Option A Bharat, option B ଚୀନ, ଅପସନ୍ ସି ଆଫ୍ରିକା, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଶ୍ୱେତବାଘ ଭାରତ ଦେଶରେ ଅଧିକ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ କେଉଁଟି? Option A Kanchenjunga, option B mount Everest, option C Nanda Devi, option D K2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଉଣ୍ଟ ଏଭରେଷ୍ଟ। ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ହେଉଛି ମାଉଣ୍ଟ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀର ଉତ୍ସ କେଉଁଠି? ଅପସନ୍ ଏ ଗୋମୁଖ, option B Gangotri, option C Yamunotri, option D Kedarnath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗୋତ୍ରୀ। ଗଙ୍ଗା ନଦୀର ଉତ୍ସ ହେଉଛି ଗଙ୍ଗୋତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବୈଜୟନ୍ତୀ ମାଳା କିଏ? ଅପସନ୍ ଏ ନୃତ୍ୟାଙ୍ଗନା, ଅପସନ୍ ବି ସିନେ ଅଭିନେତ୍ରୀ, ଅପସନ୍ ସି ପ୍ରସିଦ୍ଧ କ୍ରିକେଟର, ଅପସନ୍ ଡି ସଙ୍ଗୀତଜ୍ଞ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିନେ ଅଭିନେତ୍ରୀ। ବୈଜୟନ୍ତୀ ମାଳା ଜଣେ ସିନେ ଅଭିନେତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? Option A Akbar, option B Shah Jahan, option C Sher Shah, option D Babur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାହଜାହାନ। ତାଜମହଲ ଶାହଜାହାନ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମିସାଇଲ ମ୍ୟାନ୍ କିଏ? Option A Vikram Sarabhai, option B APJ Abdul Kalam, option C Homi Bhabha, option D Satish Dhawan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏପିଜେ ଅବଦୁଲ କଲାମ। ଭାରତର ମିସାଇଲ ମ୍ୟାନ୍ ହେଉଛନ୍ତି ଏପିଜେ ଅବଦୁଲ କଲାମ।
ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ମା ମଦର ଟେରେସା କେଉଁ ଦେଶରୁ ଆସିଥିଲେ? Option A Bharat, option B Albania, option C England, option D Portugal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଲବାନିଆ। ବିଶ୍ୱର ମା ମଦର ଟେରେସା ଆଲବାନିଆ ଦେଶରୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡେନ୍ ଟେମ୍ପଲ କେଉଁଠି ଅବସ୍ଥିତ? Option A Cuttack, option B Amritsar, option C Delhi, option D Ludhiana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅମୃତସର। ଗୋଲ୍ଡେନ୍ ଟେମ୍ପଲ ଅମୃତସର ଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରାୟନ 3 ମିଶନ କେବେ ସଫଳ ହେଲା? Option A 2021, option B 2022, option C 2023, option D 2024। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 2023। ଚନ୍ଦ୍ରାୟନ 3 ମିଶନ 2023 ମସିହାରେ ସଫଳ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କେଉଁଟି? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି ଗୃଧ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମୟୂର। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ଆଜିର ଶେଷ ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Bihar, option C Madhya Pradesh, option D Rajasthan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିହାର। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାର ରାଜ୍ୟରେ ଅବସ୍ଥିତ। ଆଶା କରୁଛି ପିଲାମାନେ, ତମକୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତେବେ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।